ନମସ୍କାର ଦର୍ଶକ ବନ୍ଧୁ, ସାରସ୍ୱତ ନିର୍ଝରଣୀ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କରୋନା ଭାଇରସର କବଳରେ ବିଶ୍ୱ ଆଜି କବଳିତ। ଆମେ ଜାଣେ, ମନୁଷ୍ୟ ଆପଣାର ସୁଖ ସ୍ୱାଚ୍ଛନ୍ଦ୍ୟ ଓ ଇନ୍ଦ୍ରିୟ ପରଗତ ଭୋଗଲାଳସା ଭିତରେ ନିଜକୁ ମଜେଇ ରଖିବାକୁ ସର୍ବଦା ଚେଷ୍ଟିତ ହୋଇଥାଏ, ଯନ୍ତ୍ରଣାକ୍ତ ଅନୁଭୂତିଠାରୁ ଦୂରେଇ ରହେ। କିନ୍ତୁ ଏ ପ୍ରକାର ସୁଖଦ ଓ ଯନ୍ତ୍ରଣାହୀନ ଜୀବନଯାପନ ପ୍ରଣାଳୀକୁ ବ୍ୟକ୍ତି ସମାଜର ଗଣ୍ଡି ଭିତରେ ଥାଇ ଉପଭୋଗ କରିବା ଅସମ୍ଭବ, ଯେହେତୁ ସମାଜ ସେହି ମନୋଭାବାପନ୍ନ ବ୍ୟକ୍ତିମାନଙ୍କର ମଧ୍ୟ ଏକ ସମବାୟ। ତାହେଲେ ଏଇଭଳି ଇନ୍ଦ୍ରିୟଗତ ସୁଖ ଲାଳସାର ବାସ୍ତବୀକରଣ ସାମାଜିକ ଜୀବନ ହିଁ ଅତୀବ କ୍ଷୟକାରୀ, ଏହା ହିଁ ବାର୍ତ୍ତା ପ୍ରଦାନ କରେ ଆଜିର ପରିସ୍ଥିତି। କରୋନା ଭାଇରସ, ବାତ୍ୟା, ବନ୍ୟା, ଚାରିଆଡ଼େ ହା ଅର୍ଣ୍ଣର ଚିତ୍କାର। ମନୁଷ୍ୟ ମନରେ ସୃଷ୍ଟି ହେଇଛି ଏକ ପ୍ରକାର ସତ୍ୟତା ଭାବ। ସତ୍ୟ ଓ ପ୍ରାରବ୍ଧ, ନିର୍ବାଣ ପ୍ରାପ୍ତି, ମୋକ୍ଷ ପ୍ରାପ୍ତି, ଏସବୁରେ ମନୁଷ୍ୟ ବିଶ୍ୱାସ କରିବାରେ ଧୀରେ ଧୀରେ ଲାଗିଛି। ସମଗ୍ର ବିଶ୍ୱରେ ସୃଷ୍ଟି ହେଇଛି ଏକ ଆଧ୍ୟାତ୍ମିକ ପରିବେଶ, ଏକ ଐଶ୍ୱରୀୟ ଚେତନା। ସେହିଭଳି ଏକ ଐଶ୍ୱରୀୟ ଚେତନା ଏବଂ ଆଧ୍ୟାତ୍ମିକ ପରିବେଶର ମନୋବୃତ୍ତିକୁ ନେଇଯିବା ପାଇଁ ମୁଁ ଆଜିର ଏକ କବିତା ଉପସ୍ଥାପନ କରିବାକୁ ଯାଉଛି। କବି ଅନିଲ ଚନ୍ଦ୍ର ଦାସ, କବିତା ସତ୍ୟ ଓ ପ୍ରାରବ୍ଧ। ତେବେ କବିତାଟିକୁ ପାଠ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନଙ୍କ ମଧ୍ୟରୁ କେହି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତାହେଲେ ଆମେ ଯାହା ପ୍ରଥମେ ରେକର୍ଡ଼ିଂ କରିବୁ ଏବଂ ଯାହା ଆମେ ପ୍ରଥମେ ଚ୍ୟାନେଲରେ ଛାଡ଼ିବୁ, ତାହା ଆପଣଙ୍କ ପାଖକୁ ପହଞ୍ଚିବ। ଏବଂ ଅନ୍ୟ ବନ୍ଧୁମାନଙ୍କୁ କହି ରଖେ, କବିତାଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଅନ୍ୟ ବନ୍ଧୁମାନଙ୍କ ସହିତ ସେୟାର କରିବେ। ତାହେଲେ ଡେରି ନକରି ଆସନ୍ତୁ ଶୁଣିବା କବିତା ସତ୍ୟ ଓ ପ୍ରାରବ୍ଧ, କବି ଅନିଲ ଚନ୍ଦ୍ର ଦାସ। ବଡ଼ ଅଜବ କାହାଣୀର ପିଠିରେ ଲଟକି ପଡ଼ିଥିବା ପ୍ରତୀକାତ୍ମକ ଶବ୍ଦର ପ୍ରତିବିମ୍ବ। ବଡ଼ ଅଜବ କାହାଣୀର ପିଠିରେ ଲଟକି ପଡ଼ିଥିବା ପ୍ରତୀକାତ୍ମକ ଶବ୍ଦର ପ୍ରତିବିମ୍ବ କୂଳ ଲଙ୍ଘିବାକୁ ଇଚ୍ଛା କଲେ ବି ଜନସମୁଦ୍ରର ଛାଇରେ ଅସହାୟ ହୋଇପଡ଼ିଛି। କୂଳ ଲଙ୍ଘିବାକୁ ଇଚ୍ଛା କଲେ ବି ଜନସମୁଦ୍ରର ଛାଇରେ ଅସହାୟ ହୋଇପଡ଼ିଛି। ଉପରେ ନିରାଶାର ଅବିକଳ ଛାଇ, ଉପରେ ନିରାଶାର ଅବିକଳ ଛାଇ, ତଳଭାଗରେ ଖାଲ ଢିପର ମାଟିକୁ ଭାଗ ଭାଗ କରିବାକୁ ଭାଇ ସଙ୍ଗେ ଭାଇର ଲଢ଼େଇ। ତଳଭାଗରେ ଖାଲ ଢିପର ମାଟିକୁ ଭାଗ ଭାଗ କରିବାକୁ ଭାଇ ସଙ୍ଗେ ଭାଇର ଲଢ଼େଇ। ଆଖି ଆଗରେ ଲମ୍ପଟର ବିକଳାଙ୍ଗ ଜିଭ, ଆଖି ଆଗରେ ଲମ୍ପଟର ବିକଳାଙ୍ଗ ଜିଭ, ପଛରେ ଖାଲ ଖୋଳି ପୋତିବାକୁ ଅପେକ୍ଷିଥିବା ମଣିଷମାନଙ୍କର ନିଷ୍ଠୁର ସ୍ୱଭାବ। ପଛରେ ଖାଲ ଖୋଳି ପୋତିବାକୁ ଅପେକ୍ଷିଥିବା ମଣିଷମାନଙ୍କର ନିଷ୍ଠୁର ସ୍ୱଭାବ। କହଲୋ ଶବରୀ, କହଲୋ ଶବରୀ, କୋଉଠି ବଞ୍ଚିବି, ଅବଶିଷ୍ଟ ସମୟ ପାଇଁ କେମିତି ଲେଖିବି ଛାଡ଼ି ଯାଇଥିବା କାହାଣୀର ଭାବ ଓ ବୈଭବ? କହଲୋ ଶବରୀ, କୋଉଠି ବଞ୍ଚିବି, ଅବଶିଷ୍ଟ ସମୟ ପାଇଁ କେମିତି ଲେଖିବି ଛାଡ଼ି ଯାଇଥିବା କାହାଣୀର ଭାବ ଓ ବୈଭବ? ଶବରୀ, ଶବରୀ, ମାଟି ଉପରେ ପହଞ୍ଚିଲେ ଖସି ପଡ଼ିବ ବିଶ୍ୱାସର ନୀଡ଼। ମାଟି ଉପରେ ପହଞ୍ଚିଲେ ଖସି ପଡ଼ିବ ବିଶ୍ୱାସର ନୀଡ଼, ଭାଙ୍ଗିଯିବ କଅଁଳିଆ ଗୋଡ଼, ଭାଙ୍ଗିଯିବ କଅଁଳିଆ ଗୋଡ଼। ଶୁଖିଯିବ ତଣ୍ଟିର ବିଶ୍ୱାସ, ଶୁଖିଯିବ ତଣ୍ଟିର ବିଶ୍ୱାସ, ସଞ୍ଚରିଯିବ ହଳାହଳ ବିଷ ଏବଂ ଭାବର ଅମୃତ ଭାଣ୍ଡରେ ଅଭାବର ପ୍ରଚଣ୍ଡ ବତାସ। ଶୁଖିଯିବ ତଣ୍ଟିର ବିଶ୍ୱାସ, ସଞ୍ଚରିଯିବ ହଳାହଳ ବିଷ ଏବଂ ଭାବର ଅମୃତ ଭାଣ୍ଡରେ ଅଭାବର ପ୍ରଚଣ୍ଡ ବତାସ। ନା, ଏଇଠି ରହିବି ଶବରୀ, ନା, ଏଇଠି ରହିବି ଶବରୀ, ତୋ ସଫେଦ ଜହ୍ନର ତଳେ, ତୋ ସଫେଦ ଜହ୍ନର ତଳେ। ଗଢ଼ିଯିବି ଆତ୍ମବିଶ୍ୱାସର ଶବ୍ଦ, ଗଢ଼ିଦେବି ଘରଟିଏ। ଗଢ଼ିଯିବି ଆତ୍ମବିଶ୍ୱାସର ଶବ୍ଦ, ଗଢ଼ିଦେବି ଘରଟିଏ, ଯେଉଁଠି ଥିବ ସତ୍ୟ ଓ ପ୍ରାରବ୍ଧ, ଯେଉଁଠି ଥିବ ସତ୍ୟ ଓ ପ୍ରାରବ୍ଧ। ଭୁଲିଯିବି ସଭ୍ୟତାର ମାୟାଜାଲ।
ଭୁଲିଯିବି ସଭ୍ୟତାର ମାୟାଜାଲ ଏବଂ ନିଜର କରିନେବି ସରଳ ମଣିଷର ଢୋଲ ମାଦକ, ଏବଂ ନିଜର କରିନେବି ସରଳ ମଣିଷର ଢୋଲ ମାଦଳ। ଶ୍ରୋତା ବନ୍ଧୁ, ଯଦି ଆଜିର କବିତାଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ପୁଣି ପ୍ରେରଣାର ଉତ୍ସ ହୋଇ ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଆଗେଇ ଦେବ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।